ଦୁଇଟି ସଂସ୍ଥା କଥା ସାମ୍ନାକୁ ଆସିଛି, ଗୋଟେ ଅର୍ଥତତ୍ତ୍ୱ ଏବଂ ଗୋଟେ ସିସୋର। ଏଇ ଦୁଇଟି ବଡ଼ କମ୍ପାନୀ, ଆହୁରି ଏକାଧିକ କମ୍ପାନୀ ଅଛନ୍ତି। ଯୋଉ ବଡ଼ ମାଛ ବୋଲି ଯାହାକୁ କୁହାଯାଉଛି ବର୍ତ୍ତମାନ, ଯୋଉ ବଡ଼ ମାଛ ବୋଲି ଯାହାକୁ କୁହାଯାଉଛି ବର୍ତ୍ତମାନ ଅର୍ଥତତ୍ତ୍ୱ ଏବଂ ସିସୋର, ୟାର ତଦନ୍ତକୁ ନେଇ ଲୋକଙ୍କ ଭିତରେ ସନ୍ଦେହ ଅଛି।
100ଟା କମ୍ପାନୀ ଅଛନ୍ତି।
କାହିଁକି ଅର୍ଥତତ୍ତ୍ୱକୁ କମିଶନରେଟ ପୋଲିସକୁ ଦିଆଗଲା, କାହିଁକି ସିସୋରକୁ କ୍ରାଇମବ୍ରାଞ୍ଚକୁ ଦିଆଗଲା?
ନାଇଁ, ପ୍ରଥମେ କାହିଁକି ଏଇଟା କମିଶନରେଟ୍ କଲା, କାହିଁକି ସେଇଟା କ୍ରାଇମବ୍ରାଞ୍ଚ କଲା, ତାର ନିର୍ଦ୍ଦିଷ୍ଟ ଉତ୍ତର ସରକାର ହିଁ ଦେବେ।
ତାର ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। କିନ୍ତୁ ଲୋକଙ୍କ ମନରେ ସନ୍ଦେହ ଏଇଥିପାଇଁ ଉପୁଜୁଛି, ଗୋଟେ କାହିଁକି କ୍ରାଇମବ୍ରାଞ୍ଚକୁ ଦିଆଗଲା, ଗୋଟେ କାହିଁକି ଦିଆଗଲା କମିଶନରେଟ ପୋଲିସକୁ?
କ୍ରାଇମବ୍ରାଞ୍ଚ ତ ଟୋଟାଲ ତାଙ୍କର ଇକୋନୋମିକ ୱିଙ୍ଗ ବହୁ ଗୁଡ଼ାକ ଓଭରଲୋଡେଡ୍ ଥିଲେ ଏବଂ ଅର୍ଥତତ୍ତ୍ୱ ଯେହେତୁ ଆଉ ଗୋଟେ ମଧ୍ୟ ବିରାଟ ମାଛ ଯାହା ଆପଣ କହିଲେ, ସେଇ ଦୃଷ୍ଟିକୋଣରୁ କାମଟାକୁ ଠିକ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏଗେନ୍ କ୍ରାଇମବ୍ରାଞ୍ଚ ଆଣ୍ଡ ଆପଣଙ୍କର ଜେନେରାଲ ପୋଲିସ, ଆ ଭିତରେ ଡିଫରେନ୍ସ କ'ଣ? ଏଇ ଅଫିସର ସେଠି କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କରୁ,
ତେଣୁ ଯାହା ହେଲେ ବି ପୋଲିସ ତଦନ୍ତ କରିବ। ପ୍ରଭାତ ବାବୁ, କଥା ଉଠିଲା ଯେତେବେଳେ ପ୍ରଦୀପ ସେଠୀଙ୍କୁ ଗିରଫ କରାଗଲା, ସେ କାଳେ କହିଲେ ଯେ 5 ଜଣରୁ ଅଧିକ ମନ୍ତ୍ରୀ, ବିଧାୟକ ଏମାନେ ସବୁ ସମ୍ପୃକ୍ତ ଅଛନ୍ତି ଏବଂ 75 କୋଟି ଟଙ୍କା ମୁଁ ସେମାନଙ୍କୁ ଦେଇଛି ବୋଲି। ଏଥିରେ କ'ଣ ସତ୍ୟତା ଅଛି?
ତାର ଉତ୍ତର ସିଏ ଦେବେ। ପ୍ରଦୀପ ସେଠୀକୁ ଆଜି ଡିସେକ୍ଟ କରାଯାଉ, ତାଙ୍କର କଥାର ସତ୍ୟତା କେତେ ବାଟ ଯାଏ, କୋଉ ଲେଭେଲ ପର୍ଯ୍ୟନ୍ତ ବିଶ୍ୱାସ କରାଯାଇ ପାରିବ, ସିଏ ମଧ୍ୟ ଏକ ବିତର୍କିତ ବିଷୟ।
ଗଣମାଧ୍ୟମରେ ଚର୍ଚ୍ଚାରେ ହେଲା ଯେ ବହୁ ମନ୍ତ୍ରୀ, ନେତା, ବିଧାୟକ, ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଆରମ୍ଭ କରିକି ବହୁ ଲୋକଙ୍କୁ ଦାମୀ ଦାମୀ ଗାଡ଼ି ମଧ୍ୟ ଉପହାର ଦେଇଛନ୍ତି ସେମାନେ। ୟାକୁ ନେଇକି ବେଶ ଚର୍ଚ୍ଚା ହେଲା।
ତାକୁ we are in a democracy, open society, ଅଭିଯୋଗ ପ୍ରତି ଅଭିଯୋଗ ସମସ୍ତେ ସମସ୍ତଙ୍କ ନାଁରେ କରିବେ। ବଟ୍ ଅଭିଯୋଗ ଯେମିତି ମୋ ବିଷୟରେ କୁହାଗଲା ଗୋଟେ ସିଡିରେ, ବର୍ତ୍ତମାନ onus lies with the TV and the person ଯିଏ ଆକୁ ସାମ୍ନାକୁ ଆଣିଲେ, they are to say about the authenticity of the CD. ସେମିତି ପ୍ରଦୀପ ବାବୁ ଯାହା କହିଛନ୍ତି, ପ୍ରଦୀପ ସେଠୀ ସିଏ ତାକୁ ପ୍ରମାଣ କରିବେ କାହାକୁ ଗାଡ଼ି ଦେଇଛନ୍ତି, କାହାକୁ ଦାମୀ ଘର ଦେଇଛନ୍ତି, କାହାକୁ ଟଙ୍କା ଦେଇଛନ୍ତି। ଏ ସମ୍ପର୍କରେ ମୁଁ ମୋ ପାଖରେ କୌଣସି ଇନଫର୍ମେସନ ନାହିଁ ବା ଏ କଥା ଠିକ ହେଇଥିବ ବୋଲି ମୁଁ ବି ଭାବୁନି।
ଆପଣ ଭାବୁନାହାନ୍ତି ସରକାର ନିଜର ଭାବମୂର୍ତ୍ତି ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ବ୍ୟବହାର କରିବେ?
ସରକାର କିଛି ଭାବମୂର୍ତ୍ତି ବଞ୍ଚେଇବା ପାଇଁ କିଛି କରିବେନି। We are very ନବୀନ ପଟ୍ଟନାୟକଙ୍କର ଯାହା ନିଷ୍ପତ୍ତି ଏବଂ ଯାହା ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ, ଦୁଧ କା ଦୁଧ ପାନି କା ପାନି। ଯଦି କାହାର ସମ୍ପୃକ୍ତି ଥିବ, if that will be established properly, ନିଶ୍ଚିତ ଭାବରେ ସିଏ ତା କାହାରିକି ଛାଡ଼ିବେନି।
କମିଶନ କଥା କୁହାଯାଉଛି, ରାଜ୍ୟ ସରକାର ଗତ 13 ବର୍ଷ ଭିତରେ ବହୁ କମିଶନ କରିଛନ୍ତି ଏବଂ ଚର୍ଚ୍ଚା ଏଇଆ ଗଣମାଧ୍ୟମ କରୁଛି ଯେ କମିଶନ ମିନ୍ସ ଓମିଶନ ଏ ସରକାର ପାଇଁ, କେବଳ ଘୋଡ଼େଇ ଦେବା ପାଇଁ କମିଶନ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ସେଟବ୍ୟାକ୍ ହେଲା ଯେ ସରକାର ଜାଣିଛନ୍ତି ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି, ସିଟିଂ ଜଜ୍ କରିପାରିବେ ନାହିଁ, କିନ୍ତୁ ଦେଲେ ଏବଂ ଧକ୍କା ଖାଇଲେ, ତାପରେ ସରକାର ଉପାୟ ଶୂନ୍ୟ।
ରାମଚନ୍ଦ୍ର ମହା ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲୋକ ପ୍ରେସରରେ ସୀତାଙ୍କୁ ବନବାସକୁ ପଠେଇଲେ, ଯେ ମାନେ ପରିତ୍ୟାଗ କଲା ଭଳି କଥା ହେଲା। ସେଇଭଳିଆ ଦୁର୍ଗା ବାବୁ ଯେତେବେଳେ ମିଡିଆ କ୍ରାଏ ହେଲା, ହ୍ୟୁ ଆଣ୍ଡ କ୍ରାଏ ହେଲା, ନବୀନ ପଟ୍ଟନାୟକ ଟୁ ପ୍ରୁଭ୍ his transparency ଅନେକ କ୍ଷେତ୍ରରେ ମଧ୍ୟ ସୁପ୍ରିମ ସିଟିଂ ଜଜ୍ କରିଛନ୍ତି, ଅତୀତରେ କରିନାହାନ୍ତି କାହିଁକି?
ନାଇଁ, କଳିଙ୍ଗନଗରର ସେଟବ୍ୟାକ୍ ପରେ ତ ଅନ୍ତତଃ ପକ୍ଷେ ନବୀନ ବାବୁ ଜାଣିଥିବେ ଯେ ଏଇଟା ସୁପ୍ରିମକୋର୍ଟର ଗାଇଡଲାଇନ୍ସ, ଆକୁ ଆଉ ଭାଓଲେଟ୍ କରାଯାଇ ପାରିବ ନାହିଁ। କାହା ପରାମର୍ଶରେ ସେ ପୁଣି ଥରେ ଭୁଲକୁ ଦୋହରାଇଲେ?
କିନ୍ତୁ ଲ ଡିପାର୍ଟମେଣ୍ଟ ଏବଂ ହୋମ ଡିପାର୍ଟମେଣ୍ଟର ପରାମର୍ଶରେ ଏବଂ ଜନମତକୁ ସଠିକ ଭାବରେ ଆକଳନ କରି ପିପୁଲ୍ସ ମୁଡ୍, ସେ କହିଲେ ଲେଟସ୍ ଟ୍ରାଏ, ଆଉ ଥରେ ଚେଷ୍ଟା କରିବା ଯଦି ସିଟିଂ ଜଜ୍ ଦ୍ୱାରା ହେଇପାରିବ। ସୁପ୍ରିମକୋର୍ଟ ଗୋଟେ ଅବଜରଭେସନରେ କହିଛନ୍ତି, ଏଇଟା ଗୋଟେ ବାଇଣ୍ଡିଂ ହେଇକରି ନାହିଁ ନା ହେଇପାରିବନି, ଗୋଟେ ସେମିତିଆ ନାହିଁ। ସିଟିଂ ଜଜ୍ ଅନେକ ଜାଗାରେ କରିପାରିବେ।
ତେଣୁ ଏବେ ବି ଆପଣ ଭରସା ରଖୁଛନ୍ତି ଯେ ଜୁଡିସିଆଲ କମିଶନ ହିଁ ଇନକ୍ୱାରି ଠିକ୍ କରିବ ବୋଲି, ୟାର ଇନଭେଷ୍ଟିଗେସନ ଠିକ୍ କରିବ ବୋଲି?
ଜୁଡିସିଆଲ କମିଶନ କରିବ। ଯେତେବେଳେ ସିଟିଂ ଜଜ୍ ବର୍ତ୍ତମାନ ହେଇପାରିନାହାନ୍ତି, ହାଇକୋର୍ଟ ଚିଫ ଜଷ୍ଟିସ କହିଲେ ଯେ ସ୍ପେୟାର କରିପାରିବେ ନାହିଁ, ତେଣୁ ରାଜ୍ୟ ସରକାର ହୋମ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟର ମତ ନେଇ ବୋଧହୁଏ ଯାହା ମୁଁ ଗଣମାଧ୍ୟମରୁ ପଢୁଥିଲି ଯେ ଏଜିଙ୍କ ମତ ଲୋଡ଼ିଛନ୍ତି, ଇନ୍ that case କ'ଣ କରାଯାଇପାରିବ?
ପ୍ରଭାତ ବାବୁ, ଗୋଟେ ଉଦାହରଣ ଆପଣ ଦେଲେ ଯେ ଯଦି ରାମଚନ୍ଦ୍ର ନିଜ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପତ୍ନୀକୁ ମଧ୍ୟ ଛାଡ଼ିଦେଲେ, ସେମିତି ନବୀନ ବାବୁ ନିଜ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଚିଟଫଣ୍ଡରେ କାହାକୁ ଛାଡ଼ି ଦଉନାହାନ୍ତି, ନିଜ ଗାଦି ଛାଡ଼ି ଦଉନାହାନ୍ତି, ଇସ୍ତଫା ଦେଇ ଦଉନାହାନ୍ତି? ପ୍ରମାଣ କରନ୍ତୁ ଯେ ପର୍ଯ୍ୟନ୍ତ ଯେ ମୁଁ ମାନେ ନିଷ୍କଳଙ୍କ ନୁହେଁ, ସେ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ବସିବି।
ନିଜ ଗାଡ଼ି ଚିଟ୍ ଫଣ୍ଡରେ ମୁଖ୍ୟ ଆପଣ ସବୁବେଳେ ମାନେ ତିନି ତୁଣ୍ଡରେ କଥାଟା ଛେଳି କୁକୁର ହଉଛି। ଆପଣ କଥାଟା ବିଚାର କରନ୍ତୁ। ବିଜେଡି ଏବଂ ନବୀନ ପଟ୍ଟନାୟକ, ବିଜେଡି ସରକାର ଏଇ ଶ୍ରେୟ ପାଇବେ ଯେ ପ୍ରଥମେ ଚିଟଫଣ୍ଡ ସ୍କାମକୁ ଅନାର୍ଥ କରିକିରି ଏତେ ଟଙ୍କା, ଏତେ ଲୋକଙ୍କର ଯୋଉ ମନ ଭିତରେ ଗୋଟେ ଆଜି କଳ୍ପନା ସୃଷ୍ଟି ହେଇଛି ଯେ ଆମେ ପଇସା ଫେରି ପାଇବୁ, ଆକୁ ଏଇ ସରକାର ହିଁ କରିଛି। ନବୀନ ପଟ୍ଟନାୟକ ପ୍ରଥମେ ଆକୁ ଅନାର୍ଥ କରିଛନ୍ତି। ବାଲେଶ୍ୱର ଘଟଣା କୁହନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ ସିସୋରର ସ୍କାମଟାକୁ ଏକ୍ସପୋଜ କରିବା ପାଇଁ କୁହନ୍ତୁ, ଅର୍ଥତତ୍ତ୍ୱ ଘଟଣା କୁହନ୍ତୁ ବା ଅନେକ ଚିଟଫଣ୍ଡ କମ୍ପାନୀ।
ଆପଣ ଏଇ କଥା କହିଲେ, ମାନେ ଆପଣ ଏଇ କଥା ହୃଦବୋଧ କରନ୍ତି ନାହିଁ କି ଯେ ମୁଖ୍ୟମନ୍ତ୍ରୀ ଜାଣନ୍ତି ଯେ ତାଙ୍କର ବହୁ ଲୋକ, ତାଙ୍କ ପାଖରେ ବୁଲୁଥିବା କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି? ଗଞ୍ଜାମ ଜିଲ୍ଲାର ଏକାଧିକ ମନ୍ତ୍ରୀ, ନେତା ଏ ସମସ୍ତେ ଏମାନଙ୍କୁ ପୃଷ୍ଠପୋଷକ ଥିଲେ ୱାନ୍ସ ଅପନ୍ ଏ ଟାଇମ୍ ପ୍ରଦୀପ ସେଠୀଙ୍କର।
ମୁଁ କହିପାରିବିନି। ମୁଁ କେବଳ ଏତିକି କହିବି ଆପଣଙ୍କ ପ୍ରଶ୍ନର ଉତ୍ତରରେ, ଯେଉଁମାନେ ଚିଟଫଣ୍ଡ କମ୍ପାନୀ ସବୁ କରିଥିଲେ ଆମ ଓଡ଼ିଆ ଲୋକେ, ସେ କ'ଣ ଲଙ୍କା ନା ଆମେରିକାରୁ ଆସିଥିଲେ?
ସେ ଆମ ସମାଜ ଭିତରର ମଣିଷ, ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ ବହୁ ଲୋକଙ୍କର ଅଛି, ରହିବା ସ୍ୱାଭାବିକ। ସେମାନେ କାହା ପାଖକୁ କେତେବେଳେ ଯାଇଛନ୍ତି, ଦେଖା ସାକ୍ଷାତ ହେଇଛି, କିନ୍ତୁ ତାଙ୍କ ମନି ସର୍କୁଲେସନ ସ୍କିମ୍ରେ କୋଉ ରାଜନେତା, କୋଉ ସମ୍ବାଦପତ୍ର, କୋଉ ବ୍ୟୁରୋକ୍ରାଟଙ୍କର କ'ଣ ସମ୍ପୃକ୍ତି ଅଛି, that should be establish. ଆଉ କିଏ କାହାକୁ ଚିହ୍ନିଲା, କିଏ କାହାଠୁ ଚା କପେ ଖାଇଲା, କିଏ କାହା ସାଙ୍ଗେ କଥାବାର୍ତ୍ତା ହେଲା, ତାକୁ ନେଇକିରି ଆମେ ଯଦି ଏ କମ୍ପାନୀ ଧର ରୋଜ ଭ୍ୟାଲି ହେଇଥାନ୍ତା, କମ୍ପାନୀ ଧର ଆଉ ଗୋଟେ କ'ଣ ଶାରଦା ହେଇଥାନ୍ତା, ତାହେଲେ ଡିଫରେଣ୍ଟ କଥା।
ଶାରଦା ହେଇଥାନ୍ତା,
ସେମାନେ ଏଇଠୁ ଜନ୍ମ ହେଇଛନ୍ତି, କିଏ ଅନୁଗୁଳରେ ଘର, କିଏ ଗୋପାଳପୁରରେ ଘର, କାହାର ଭୁବନେଶ୍ୱରରେ ଘର, କାହାର ମାହାଙ୍ଗାରେ ଘର, କିଏ କାହାକୁ ଏଠି ନ ଚିହ୍ନିବ। ପର୍ଟିକୁଲାରଲି ପୁଣି ପବ୍ଲିକ ଲାଇଫରେ ରହିକିରି ଆମମାନଙ୍କ ଘର ସବୁ open for all, that is a public place for any MLA, any MP, any minister. କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି, ତାକୁ ବି ଜାଣିବା ସମ୍ଭବପର ନୁହେଁ। ମୁଁ ମୋ ଦୃଷ୍ଟିରୁ କହୁନି, ସବୁ ରାଜନେତାଙ୍କ ଦୃଷ୍ଟିରୁ କହୁଛି।
ସମସ୍ତଙ୍କ ସମ୍ପୃକ୍ତି ଦୃଷ୍ଟିରୁ। ଆପଣ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ ଦ୍ୱାରା ଗୋଟେ ପଟେ ଚାଲିଛି, ଇକୋନୋମିକ ଅଫେନ୍ସ ୱିଙ୍ଗ ତାକୁ ଧରୁଛି ଏବଂ ଅନ୍ୟପଟରେ ଜୁଡିସିଆଲ କମିଶନ କଥା କହିଛନ୍ତି ଏବଂ ପୁଣି ଥରେ ମତାମତ ଲୋଡୁଛନ୍ତି ବୋଲି ଆପଣ କହୁଛନ୍ତି, ହୁଏତ କୋଉ ପ୍ରକାରର ପୁଣି ତଦନ୍ତ ସେ ହବ ଆଗକୁ ବା ଇନଭେଷ୍ଟିଗେସନ ଚାଲିବ, ଏଥିରେ କଣ ହବ?
ଜୁଡିସିଆଲ ଇନକ୍ୱାରି ତ ନିଶ୍ଚୟ ହବ।
ଆପଣ ଭାବୁଛନ୍ତି ଯେ ଯୋଉମାନେ ଏଥିରେ ଦୋଷୀ ସେମାନେ ଧରା ପଡିବେ, ସେମାନଙ୍କୁ ଦଣ୍ଡ ଦିଆଯିବ, ନା ଲୋକମାନଙ୍କୁ ଗୋଟେ ଗୋଲକ ଧନ୍ଦାରେ ଛନ୍ଦି ଦେବା ପାଇଁ ଏକ ସୁପରିକଳ୍ପିତ ଯୋଜନା?
ନାଇଁ, କମିଶନ ଅଫ ଇନକ୍ୱାରି ଆକ୍ଟର ପରିଭୁ ଭିତରେ ସମୟ ଲାଗିବ। ଡେମୋକ୍ରେସିର ସବୁ ଡିକ୍ଟେଟରସିପ୍ ଡେମୋକ୍ରେସି ଆର ଭଲ କ'ଣ, ତାର ମନ୍ଦ କ'ଣ ସବୁ ଆମେ ପଢ଼ିଥିଲେ, ଆପଣ ବି ଜାଣିଛନ୍ତି ଭଲ କରି, ଆପଣ ଜଣେ ବିଜ୍ଞ ଲୋକେ। ଡେମୋକ୍ରେସିର ଏଇଟା ହେଲା negative part, everything is delayed. ଡିକ୍ଟେଟରସିପ୍ରେ ବହୁତ ଖରାପ ଜିନିଷ ଅଛି, କିନ୍ତୁ ଇନୋସେଣ୍ଟ ଲୋକ ବି ସେଠି ଫାଶୀ ପାଇଯିବାର ବ୍ୟବସ୍ଥା ଅଛି। ତେଣୁ ଡେମୋକ୍ରେସି ଆମ ଦେଶରେ ସବୁଠାରୁ ଆଦୃତ।
ଆମର ନୀତି ନିୟମ ଯାହା କହୁଛି, ଆମ ସମ୍ବିଧାନ ଯାହା କହୁଛି, 100 ଦୋଷୀ ପଛେ ଖସି ଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ସେଇ ନ୍ୟାୟରେ ଏଠି ହବ ନା ନବୀନ ଯେମିତି ତାଙ୍କର ପୂର୍ବରୁ ରଖିଛନ୍ତି, ଜଣକୁ ଦୋଷୀ ହିସାବରେ ପୋଷାକ ପିନ୍ଧେଇ ରଙ୍ଗ ମାରି ତାକୁ ବଳି ପକେଇ ଦେଇ ପୁଣି ନିଜ ଭାବମୂର୍ତ୍ତିକୁ ସଜାଡ଼ି
ଦୋଷୀ ଦଣ୍ଡ ନ ପାଉ। ମୁଁ ଭାବୁନି, କାରଣ ଚିଟଫଣ୍ଡ ସ୍କାମରେ ନବୀନ ପଟ୍ଟନାୟକର ସମ୍ପୃକ୍ତି କିଛି ନାହିଁ, ବିଜେଡି ସରକାରର ନାହିଁ, ବିଜେଡି ଦଳର ନାହିଁ। ରାଦର ଆମେ ରାଇଟଫୁଲି ଏ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି କେମିତି ଇନୋସେଣ୍ଟ ଡିପୋଜିଟର ସେମାନେ ତାଙ୍କର ପଇସା ଆଇନର ପରିଧି ଭିତରେ ପାଇଯାଆନ୍ତୁ ଏବଂ ତା ସହିତ ଯଦି ସମ୍ପୃକ୍ତି କାହା ସାଙ୍ଗେ ଅଛି, rightly that should be expose ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବାର ଆବଶ୍ୟକତା।
ଶାସକ ଦଳର ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀଙ୍କ ସହ ଆମର କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଏ ବ୍ରେକ୍ ପରେ।
Mister Pandian is a humble bureaucrat. ସିଏ ପଲିଟିକାଲ ସିଷ୍ଟମ ବା ପଲିଟିକାଲ ଘଟଣା ପ୍ରବାହ ଭିତରେ ପଶନ୍ତି ନାହିଁ।